ପାଖଉଛି, ଉଷ୍ମତା ସେତେ ବଢ଼ୁଛି। ଚାରିଟି ପର୍ଯ୍ୟାୟରେ ନିର୍ବାଚନ ଥିବାବେଳେ ଦୁଇଟି ପର୍ଯ୍ୟାୟର ନିର୍ବାଚନ ସରିଛି, ଠିକ୍ ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ତା ମଧ୍ୟରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଶେଷ ପର୍ଯ୍ୟାୟରେ ଭୋଟ ଥିବାବେଳେ ବର୍ତ୍ତମାନ ନେତା ପ୍ରାର୍ଥୀ ସେ ନିଜ ନିଜ ପ୍ରସାର ପ୍ରସାରଣକୁ ଜୋରଦାର କରିବାରେ ଲାଗିଛି ଏବଂ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରୟାସ କରୁଛି। ଚାଲନ୍ତୁ ସିଧାସଳଖ ଆମେ ସାଧାରଣ ଯେଉଁ ଭୋଟର ଅଛନ୍ତି, ସେମାନେ 5 ବର୍ଷ ପାଇଁ କେମିତିଆ ନେତା ଏବଂ କେମିତିଆ ପ୍ରାର୍ଥୀ ସେମାନେ ଚାହୁଁଛନ୍ତି, ଚାଲନ୍ତୁ ସିଧାସଳଖ ଆମେ ଭୋଟରଙ୍କୁ, ଭୋଟ ଯେ ସାଧାରଣ ଭୋଟର ଅଛି ତାଙ୍କ ସହ କଥା ହେବା।
ତିନି ପ୍ରାର୍ଥୀ ମଧ୍ୟରେ କ'ଣ କହିବେ, କେଉଁ ଭଳି ନେତା ଚୟନ କରିବା ପାଇଁ ଆପଣ ଚାହୁଁଛନ୍ତି?
ନେତା ଆମେ ତ ଚେଞ୍ଜ କରିବୁ ଆଉ ଆମେ ଯାହାକୁ ଆମ ମନ ଇଚ୍ଛା ଦେବା କଥା ଦେବୁ।
ସରକାର ଚେଞ୍ଜ ହେବ?
ଚେଞ୍ଜ କରିବୁ ଆଉ।
ନିହାତି ଆବଶ୍ୟକତା ରହିଛି।
ହଁ, ନହେଲେ ହେବନି।
ଆପଣଙ୍କର ଯେଉଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଯେଉଁ ନେତା ମଧ୍ୟ କମ୍ପିଟିସନ୍ ଚାଲିଛି, ଆପଣ କାହାକୁ କେମିତି ଦେଖୁଛନ୍ତି, କାହାକୁ ଭୋଟ୍ ଦେବେ?
25 ବର୍ଷ ତ ଆମେ ଦେଖିଲୁ ବିଜେଡ଼ିକି, 5 ବର୍ଷ ଆଉ ଦେଖିବାକୁ ଚାହୁଁଛୁ ବିଜେପିକି। ଆଉ
ପରିବର୍ତ୍ତନ ଚାହୁଁଛନ୍ତି?
ହଁ।
ବର୍ତ୍ତମାନ ଆପଣଙ୍କର ସୋମୋଟର ଚିନ୍ତାଧାରା ପରିବର୍ତ୍ତନ।
ପରିବର୍ତ୍ତନ 5 ବର୍ଷ ଦେଖିବୁ, ନହେଲେ ତା ଆଗ 5 ବର୍ଷ ଫେର ଚେଞ୍ଜ।
25 ବର୍ଷ ଭିତରେ ଏମିତି କିଛି ତ ଆପଣଙ୍କୁ ମିଳିଥିବ ସହଯୋଗ? ସେ କ'ଣ ସବୁ?
କିଛି ନାହିଁ। ଏଠି ଆମକୁ ରାଲିରେ ଟିକେ କେହି ଡାକୁନାହାନ୍ତି, ଆଉ ରାଲିରେ ତ କେହି ଟିକେ ଡାକୁନାହାନ୍ତି।
ସାଧାରଣ ଭୋଟର ହିସାବରେ ପଚାରୁନାହାନ୍ତି?
ନା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛୁ।
କାହାକୁ ଭୋଟ ଦେବେ ବୋଲି?
ବିଜେପିକି ଦେବୁ।
ଆପଣ ନାଁ ଟିକେ କହିବେ?
ଅଭୟ ଲେଙ୍କା।
କ'ଣ କହିବେ ଆପଣ ଜଣେ ସାଧାରଣ ଭୋଟର ହିସାବରେ କାହାକୁ ଚୟନ କରୁଛନ୍ତି, କିଭଳି ନେତା?
ପରିବର୍ତ୍ତନ। ଆଉ
ପରିବର୍ତ୍ତନ କିଭଳି ନେତା ହେଇଥିବା ଦରକାର?
ଯିଏ ଆମ ପାଇଁ କାମ ସଂଗଠନ କରିବ, ବୁଝୁଛ? ଆମ କିଛି ମିଳୁନି ନା, ଏଠି ଘର ନାହିଁ, କିଛି ନାହିଁ, ବୁଝୁଛ? ସେ ଯିଏ
ନବୀନ ପଟ୍ଟନାୟକ ତ କହୁଛି ମୁଁ ଭଲ ଶାସନ କରିଛି, ସମସ୍ତଙ୍କୁ ସବୁ କିଛି ଦିଆହେଉଛି।
କାହିଁ ଭଲ ତ ଆମ କତି ପହଞ୍ଚି ପାରୁନି ନା। ତାଙ୍କ କେତେ ଜଣ ଅଛନ୍ତି ନେତା, ବୁଝୁଛ? କେତେ ଜଣ ତାଙ୍କ ଯିଏ ପଇସା ଦେଇକିରି ଇଏ କାମ ଆଣୁଛନ୍ତି, ସେଇ ଖାଇ ନେଉଛନ୍ତି, ଆଉ କ'ଣ ସବୁ ସେଇ କରିବେ, ସେଇ ଖାଇବେ, ବୁଝୁଛ? ସାଧାରଣ ଲୋକ ପଚାରିବାର ନାହିଁ, ବୁଝୁଛ? କିଛି ଆମର ବି ପାଇବାର ନାହିଁ। ସବୁ ପରିବର୍ତ୍ତନ।
ପରିବର୍ତ୍ତନ।
ପରିବର୍ତ୍ତନ 25 ବର୍ଷ ପରିବର୍ତ୍ତନ।
ବର୍ତ୍ତମାନ ଯେଉଁ ରହିଛନ୍ତି କଂଗ୍ରେସରୁ ନଳିନୀ ସ୍ୱାଇଁ ଏବଂ ବିଜେଡ଼ିରୁ ଶାରଦା ପ୍ରସନ୍ନ ଜେନା, ବିଜେପିରୁ ସତ୍ୟସାରଥୀ ମହାନ୍ତି, କି ତିନି ଜଣଙ୍କ ଭିତରୁ ଆପଣ କାହାକୁ ଭୋଟ ଦେବେ?
ସତ୍ୟସାରଥୀ କ'ଣ ଆମ ଘର ପାଖ ଲୋକ, ତା ଯୋଗୁଁ ସେ ବିଜେପି। ହଁ, ବିଜେପି। ହଁ, ନୂଆ ଗୋଟେ ଲୋକ, ସେ ରାଜନୀତି ନାହିଁ ନା, ଏମାନେ ସବୁ ରାଜନୀତି ଅଛନ୍ତି ନା, ନୂଆ ଆସିଛି। ତା ଯେଉଁ ମୋଦିର ବି ଆଦର୍ଶ ଭଲ ଅଛି, କିଛି କରୁଛି ସେ ନୂଆ ନା, କିଛି ନୂଆ କରୁଛି, ତେଣୁ ଆମେ ନୂଆକୁ ଦେବୁ। ଆଉ
ତପନ ରାଉତ।
କ'ଣ କହିବେ ଆପଣ ଯେଉଁ ତିନି ପ୍ରାର୍ଥୀ ଭିତରେ କାହାକୁ ଭୋଟ ଦେବେ ସାଧାରଣ ଭୋଟର ହିସାବରେ କୁହନ୍ତୁ?
ମୁଁ ଏତିକିଟା କହିବି, ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛି, କାହିଁକିନା ଏତେ ଦିନ ଭିତରେ ଆମେ ଯାହା ଜାଣିଛୁ ତାଙ୍କ ଭିତରେ କିଛି ଭୁଲ ନାହିଁ। ଯାହା ଯିଏ କରୁଛନ୍ତି ତାଙ୍କର ତଳ ଛୋଟ ଲୋକ ଯେଉଁମାନେ, ସେଇମାନେ ହିଁ କିଛି କରୁଛନ୍ତି, ଭୁଲ ଭାଲ କରୁଛନ୍ତି। ମୋର ଘର ଖଣ୍ଡେ ମିଳିଲାନି, ଚାଳ ଘର ଥାଇକି ମୋତେ ବି ମିଳିନି। ହେଲେ ବି କହିବି ଯେ କ'ଣ ରାଜା ଦେଇନାହାନ୍ତି? ରାଜା ଦେଇ, ରାଜାକୁ ଆମେ ନିନ୍ଦନୀୟ କରିପାରିବୁନି, ରାଜାଙ୍କୁ ନିନ୍ଦି ପାରିବୁନି। କିନ୍ତୁ ଯଦି ବା ନିନ୍ଦିବୁ, ତାହେଲେ ଯେଉଁମାନେ ପ୍ରଜା, ଯେଉଁମାନେ ଆସିକି ଯେଉଁମାନେ ଚଳନ ଯିଏ ଚଳାଉଛନ୍ତି, ସେମାନଙ୍କ ଦ୍ୱାରା କିଛି ତ୍ରୁଟି ଆସୁଛି। ଆମେ ଚାହୁଁଛୁ ସେଇଟାକୁ ଆମେ ସମର୍ଥନ କରିବାକୁ ଚାହୁଁନୁ। ଏଇ ଯେ କିଛି ଚେଞ୍ଜ ହେବାକୁ ଚାହୁଁଛୁ, ପରିବର୍ତ୍ତନ ହେଲେ ଟିକେ ଭଲ ଲାଗିବ। କିନ୍ତୁ ରାଜାକୁ ଆମେ ଭୋଟ୍ ଦେଇକିରି ରହିବୁ, ନବୀନ ବାବୁକୁ ଆମେ ଭୋଟ୍ ଦେଇକି ରହିବୁ। ତ ଆହୁରି କିଛି ଦିନ ରୁହନ୍ତୁ ବୋଲି ମୁଁ ବହୁତ ଆଗ୍ରହ କରୁଛି, ନିଶ୍ଚିନ୍ତ କରି ଚାହିଁବି।
କାନ୍ଦି, ଆମ ଘର ନାଉଗାଁ। ଆଚ୍ଛା, ମୁଁ କହିବାର କାରଣ 25 ବର୍ଷ ହେଲା ଆମର ଶାସନ ହେଲା, କିନ୍ତୁ ଆମର ଗାଁରେ 2 ଖଣ୍ଡ ଲାଇଟ୍ ଭାଇ ଲାଗିପାରିଲାନି ଆଜି ପର୍ଯ୍ୟନ୍ତ। ଆମ ଗାଁ ରାସ୍ତାକୁ ଯାଇପାରିବନି ଗାଡ଼ି, କିଛି କୌଣସି ଗାଡ଼ି ଯାଇପାରିବନି। ଏବେ ନେତାମାନେ ଯାଇଥିଲେ, ସେଇଠି ମୁଣ୍ଡରେ ଠିଆ ହେଲେ, ନଉଟିକିରି ଆସିଲେ। ଆମେ ପ୍ରଶାନ୍ତ ମୁଦୁଲିକି 25 ବର୍ଷ ଦେଖିଲୁ, କିଛି ଗୋଟାଏ ଉନ୍ନତି ନାହିଁ। ତେଣୁକରି ଆମେ ଚେଞ୍ଜ କରିବୁ ଆଉ।
ନା, ବର୍ତ୍ତମାନ ତ କହୁଛନ୍ତି ରାଜ୍ୟ ସରକାର କହୁଛି, ତ ତଳସ୍ତର କର୍ମଚାରୀମାନେ କହୁଛନ୍ତି ଆମେ ଭଲ ଉନ୍ନତି କରିଛୁ, ଭଲ ଡେଭଲପମେଣ୍ଟ କରିଛୁ।
କିଛି ଡେଭଲପମେଣ୍ଟ କରିନାହାନ୍ତି। ଏ ଯେଉଁ ଯିଏ ଚେଲା ଚାମଡ଼ି ଅଛନ୍ତି, ସବୁ ପଇସା ମାରି ଖାଉଛନ୍ତି। ଆମର ଗାଁ ଯାଇ ଦେଖିବେ ଯେ ଆମେ ଚୋର ଚଣ୍ଡାଳ ପଶିପାରିବୁନି ସେ ଗାଁରେ ଗୋଟେ। ହଁ, ମୁଁ କହୁଛି ଲାଇଟ୍ ବି ଗୋଟେ ନାହିଁ, ଅନ୍ଧାରରେ ଆମେ ରହୁଛୁ।
ତ ବର୍ତ୍ତମାନ ଆପଣଙ୍କ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ, ସାଧାରଣ ଭାବରେ ଆମେ ଚାହୁଁଛୁ, ଆମେ ବିଜେପିକି ଦେବୁ। ବିଜେପି କିଛି ଉନ୍ନତି ଧରଣ କରୁଛି। ଆମେ ତାଙ୍କୁ 25 ବର୍ଷ ଦେଖିଲୁ, ତାଙ୍କୁ 5 ବର୍ଷ ଦେଖୁ। ସେ ଯଦି ଉନ୍ନତି ପଥରେ ଯିବେ, ଆମେ ତାଙ୍କୁ ଦେବୁ।
ଶୁଣୁଥିଲେ ସାଧାରଣ ଭୋଟରଙ୍କ ପ୍ରତିକ୍ରିୟା। ସମୟ କହିବ କିଏ ପିନ୍ଧିବ ବିଜୟର ମୁକୁଟ ଏବଂ 5 ବର୍ଷ ପାଇଁ କିଏ ହେବ ସାଧାରଣ ଭୋଟରଙ୍କର ସୁଖ ଦୁଃଖର ସାଥୀ। ଏରସମାରୁ ଉତ୍ତମ କୁମାର ଜେନା, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।